ଫେବ୍ରୁଆରୀ ୫ରୁ ଆରମ୍ଭ ହେଉଛି ବିଧାନସଭା ବଜେଟ ଅଧିବେଶନ। ଅଧିବେଶନରେ କାମଚଳା ବଜେଟ ଆଗତ କରାଯିବ। ଫେବ୍ରୁଆରୀ ୫ରୁ ୧୩ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ, ଯାହା ଏ ସମ୍ପର୍କିତ ଖବର ଆମର ହସ୍ତଗତ ହେଉଛି। ବିଧାନସଭା ଅଧିବେଶନକୁ ନେଇ ଖବର, ଫେବ୍ରୁଆରୀ ୫ ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ୁଛନ୍ତି ଫୋନ ଲାଇନରେ। ଜଗଦୀଶ, ବିଧାନସଭା ଅଧିବେଶନକୁ ନେଇ ଖବର କି ଫେବ୍ରୁଆରୀ ୫ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ ଅଧିବେଶନ?
ବିଲକୁଲ କୁହାଯାଇ ପାରିବ, ଇଏ ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ଫେବ୍ରୁଆରୀ ୫ରୁ 13 ତାରିଖ ପର୍ଯ୍ୟନ୍ତ ବିଧାନସଭାର ଅଧିବେଶନ ଚାଲିବ। ଏବଂ ଏଇ ଅଧିବେଶନଟି ଏଇ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି, ଯେହେତୁ ବର୍ତ୍ତମାନ ନିର୍ବାଚନ ଆସନ୍ନ ଏବଂ ଏହି ସମୟରେ ଯେହେତୁ ଅଧିବେଶନ ବସିବ, ନିଶ୍ଚିତ ଭାବରେ କାମଚଳା ବଜେଟ ମଧ୍ୟ ଆସିବ ଏବଂ ନିର୍ବାଚନ ଯିବା ପୂର୍ବରୁ ଏହାକୁ ମଧ୍ୟ ସରକାର ପାରିତ କରିବେ। ଏବଂ କାମଚଳା ବଜେଟ କେତେ ଆସୁଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ, କିନ୍ତୁ ଯୋଉ ବଜେଟ ଆସିବ ତାକୁ ଆଣିବା ପାଇଁ ଏ ଅଧିବେଶନ ବସୁଛି। ଏବଂ 5 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ, 12 ଏବଂ 13 ତାରିଖ, ଅର୍ଥାତ୍ ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ 7 ଦିନ, 7ଟି କାର୍ଯ୍ୟ ଦିବସ ରହିଛି। 7ଟି କାର୍ଯ୍ୟ ଦିବସ ବିଧାନସଭା ଅଧିବେଶନରେ ରହିଛି। ଏବଂ ଯାହା ସୂଚନା ବର୍ତ୍ତମାନ ଆସି ବଡ ଖବର ପହଞ୍ଚୁଛି ଯେ ଫେବ୍ରୁଆରୀ ୫ରୁ ବିଧାନସଭାର ଅଧିବେଶନ ବସିବାକୁ ଯାଉଛି ଏବଂ ଏ ନେଇ ସୂଚନା ମଧ୍ୟ ମିଳୁଛି। ଏବଂ ଏହି ଅଧିବେଶନରେ 7ଟି କାର୍ଯ୍ୟ ଦିବସ ରହିଛି ଏବଂ 2ଟି ନୋ ମିଟିଂ ଡେଜ୍ ବା ଛୁଟି ରହିଛି। 10 ଏବଂ 11 ତାରିଖ ଛୁଟି ରହିଛି, କୌଣସି କାର୍ଯ୍ୟ ସେଇଦିନ ନାହିଁ। ଏବଂ ଅନ୍ୟ ଯୋଉ 7 ଦିନ ରହିଛି, ସେ 7 ଦିନରେ 7ଟି କାର୍ଯ୍ୟ ଦିବସ ରହିଛି। ତେବେ କେତେ ଦିନ ଚାଲୁଛି ବା ତାହା ତ ନିଶ୍ଚିତ ଭାବେ ନିର୍ଭର କରେ କେତେ ଦିନ ଚାଲୁଛି ସରକାରଙ୍କ ଉପରେ, ଏବଂ ଯୋଉ ସବୁ ମିଟିଂ, ବିଜନେସ ଅଫ ମିଟିଂ ରହିଛି, ସେ ସବୁକୁ କିଭଳି ଭାବେ ସୁରୁଖୁରୁରେ ଚଲାଯିବ ତାହା ମଧ୍ୟ ଏଥିରେ ଗୁରୁତ୍ୱ ବହନ କରୁଛି। କିନ୍ତୁ ବଡ କଥା ହେଉଛି, ଯେହେତୁ ରାଜ୍ୟ ନିର୍ବାଚନ ଆସନ୍ନ, ନିର୍ବାଚନ ହେବା ପୂର୍ବରୁ ବିଧାନସଭାର ଏହି ଅଧିବେଶନଟି ବେଶ ଗୁରୁତ୍ୱ ବହନ କରୁଛି।
ନିର୍ବାଚନ ଆଗକୁ ରହିଛି ଏବଂ ଅନ୍ୟପଟରେ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି ଟାର୍ଗେଟ କରିବା ପାଇଁ, ତେଣୁ ସେ ବାବଦରେ ଦେଖିଲେ ନିଶ୍ଚିତ ଭାବରେ ଶାସକ ଦଳ ପାଇଁ ଇଏ ବେଶ ଗୁରୁତ୍ୱ ବହନ କରିବ।
ବିଲକୁଲ ଶାସକ ଦଳ ପାଇଁ ନିହାତି ଭାବରେ ଗୁରୁତ୍ୱ ବହନ କରିବ, କାରଣ ଯେହେତୁ ନିର୍ବାଚନ ଆଗକୁ ଅଛି, ସମୟ ବି ବହୁତ କମ ଏବଂ ତା ପୂର୍ବରୁ କିଭଳି ଭାବେ ରାଜ୍ୟରେ ବଜେଟ ଅଣାଯିବ ଏବଂ ଏଇ ଯୋଉ କାମଚଳା ବଜେଟ, ସେ କାମଚଳା ବଜେଟ କିଭଳି ଆଣୁଛନ୍ତି ସରକାର, ତାର ରୂପରେଖ କଣ ରହିବ, କୋଉ ବର୍ଗ ପାଇଁ କେତେ ରହିବ ଏବଂ ଯେଭଳି ଏକ ସନ୍ତୁଳିତ ବଜେଟ ଆସିବ ତା ଉପରେ ମଧ୍ୟ ନିହାତି ଭାବରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବଡ କଥା ହେଉଛି ଯେ କୋଉଠି ନା କୋଉଠି ଯଦି ଦେଖିବାକୁ କୁହାଯାଏ ତାହେଲେ ସମସ୍ତେ ଆଶା କରୁଥିଲେ ଯେ ହୁଏତ ଏଇ ମାସ ଶେଷ ସପ୍ତାହରେ ଆରମ୍ଭ ହୋଇପାରେ, କିନ୍ତୁ ଯାହା ବର୍ତ୍ତମାନ ସେ ସୂଚନା ପହଞ୍ଚୁଛି ଯେ 5ରୁ 13 ତାରିଖ, ଫେବ୍ରୁଆରୀ ୫ ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଅଧିବେଶନ ବସିବ ଏବଂ ଅଧିବେଶନରେ 7ଟି କାର୍ଯ୍ୟ ଦିବସ ରହିଛି। ଏବଂ 7ଟି କାର୍ଯ୍ୟ ଦିବସରୁ ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ ଯେ ବଜେଟ ଅଧିବେଶନ କଥା କୁହନ୍ତୁ ବା ଶୀତକାଳୀନ ଅଧିବେଶନ କଥା କୁହନ୍ତୁ, ମୌସୁମୀ ଅଧିବେଶନ କଥା କୁହନ୍ତୁ, ସେ ସବୁ ଅଧିବେଶନରେ କାର୍ଯ୍ୟ ଦିବସ ଅନେକ ଥାଏ, କିନ୍ତୁ କାର୍ଯ୍ୟ ଦିବସ ସମ୍ପୂର୍ଣ୍ଣ ଚାଲିପାରେ ନାହିଁ। ତ ଏଥର ଦେଖିବାକୁ କଥା ଯେ କେତେ ଦିନ ଚାଲୁଛି ଏବଂ ନିହାତି ଭାବରେ ଏଇ ଯୋଉ 7ଟି କାର୍ଯ୍ୟ ଦିବସ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ଚାଲୁଛି ନା ନାହିଁ, ତାହା ନିହାତି ଭାବରେ ଗୋଟେ ନଜର ରଖିବାର କଥା।
ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଧାନସଭାର ଅଧିବେଶନ ବସିବାକୁ ଯାଉଛି। କାମଚଳା ବଜେଟ ଆଗତ ହେବ ଏବଂ ଫେବ୍ରୁଆରୀ ୫ ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ସରିବ, ଯାହା ସୂଚନା ଆମର ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।